ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାରୁ ଜଣେ ଶିକ୍ଷୟିତ୍ରୀ ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ପଦ୍ୟ ଟିକି ଟିକି ଓ ଗଦ୍ୟ ହଜିଲା ଦିନର କଥା ପଢ଼ିଥିଲେ। ବର୍ତ୍ତମାନ ଆମେ ତୁମର ସେହି ସାହିତ୍ୟ କଳିକା ବହିର ତୃତୀୟ ଅଧ୍ୟାୟ ରାଜାଙ୍କ ନୂତନ ପରିଚ୍ଛଦ ବିଷୟରେ ପଢ଼ିବା। ତ ନୂତନ ପରିଚ୍ଛେଦର ମୁଁ କ'ଣ କରିଛି ନା ଦୁଇଟି ଅନୁଚ୍ଛେଦକୁ ଆଜି ପଠନ କରିବା ନିମନ୍ତେ ବାଛିଛି। ପ୍ରଥମ ଦୁଇଟି ଅନୁଚ୍ଛେଦ ହେଲା, ଦେଖ ତୁମ ବହିର ଏହା ହେଲା ରାଜାଙ୍କ ନୂତନ ପରିଚ୍ଛେଦର ଏହି ଦୁଇଟି ଅନୁଚ୍ଛେଦକୁ ମୁଁ ବାଛିଛି। ଆଉ ସେ ପ୍ରଥମ ଦୁଇଟି ଅନୁଚ୍ଛେଦକୁ ଆଜି ଆମେ ପଢ଼ିବା। ତା ପୂର୍ବରୁ ପିଲାମାନେ, ଏହି ରାଜାଙ୍କ ନୂତନ ପରିଚ୍ଛେଦ କିଏ ଲେଖିଛନ୍ତି ନା ତାହାର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ ବିଷୟରେ ଆଜି ଆମେ କିଛି ଜାଣିବା। ପିଲାମାନେ, ତୁମେ ଏଇ ଯେଉଁ ଫଟୋଟି ଦେଖୁଛ ସେ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ ବିଷୟରେ ଆମେ କେତେଟି କଥା ଜାଣିବା। ସେ 1901 ମସିହା ଜୁଲାଇ ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ମେ ମାସ 15 ତାରିଖ 1991 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେ ଏକାଧାରରେ ଜଣେ କବି, ଔପନ୍ୟାସିକ, କାହାଣୀକାର ଥିଲେ। ସେ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଥିଲେ। ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ କିଛି କଥା ଜାଣିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଅନୁଚ୍ଛେଦ ଦୁଇଟିର ଉଚ୍ଚ ପଠନ କରିବା। ଏହି ଅନୁଚ୍ଛେଦ ଦୁଇଟିକୁ ମୁଁ ବଡ଼ ବଡ଼ ଅକ୍ଷରରେ ଏ କଳାପଟାରେ ଲେଖିଦେଇଛି, ତୁମକୁ ଭଲ ଭାବରେ ଦେଖାଯିବ। ତୁମେମାନେ ଦେଖ ଆଉ ଶୁଣ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ ସହସ୍ର ସ୍ୱର୍ଣ୍ଣମୁଦ୍ରା ପୁରସ୍କାର ଦେବେ। ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର ଉଚ୍ଚ ପଠନ କରିସାରିଲେ। ତୁମମାନଙ୍କ ପାଇଁ କାମ ହେଲା ଯେ ତୁମେ ଏହି ଅନୁଚ୍ଛେଦ ଦୁଇଟିକୁ ବାରମ୍ବାର ଉଚ୍ଚ ପଠନ କରିବ ଓ ତାହାର ଅଭ୍ୟାସ କରିବ। ଏବେ ଆମେ କ'ଣ କରିବା ପିଲାମାନେ ନା ଏହି ଦୁଇଟି ଅନୁଚ୍ଛେଦରେ ଥିବା ନୂତନ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା ନା ବାଛିବା। ଦେଖ, ମୁଁ ତୁମର ଦେଖିବା ପାଇଁ ଆଉ ସୁବିଧା ପାଇଁ କ'ଣ କରିଛି ନା ଏଇ ଅନୁଚ୍ଛେଦ ଗୁଡ଼ିକରେ ଦୁଇଟି ଅନୁଚ୍ଛେଦରେ ମୁଁ ସେଇ ନୂତନ ଶବ୍ଦ ଗୁଡ଼ିକୁ ଗୋଲ କରିଦେଇଛି। ଦେଖ, ନୂତନ, ପୋଷାକ, ସଉକ, ପ୍ରଜା, ପରିଚ୍ଛଦ, ଘୋଷଣା, କାରିଗର। ତ ପିଲାମାନେ, ଏ ନୂତନ ଶବ୍ଦ ଗୁଡ଼ିକ ତୁମେମାନେ ତୁମ ବହିରେ ବାଛି ତାକୁ କ'ଣ କରିବ ନା ନିଜ ଖାତାରେ ଲେଖିନେବ। ତାପରେ କ'ଣ କରିଛି ମୁଁ ପିଲାମାନେ ଯେ ତୁମର ଅବକାଶ ବା ଭଲ ଭାବରେ ଜାଣିବା ପାଇଁ ମୁଁ କ'ଣ କରିଛି, ଏହି ନୂତନ ଶବ୍ଦ ଗୁଡ଼ିକୁ ଏଇଠାରେ ଲେଖିଦେଇଛି ବଡ଼ ବଡ଼ ଅକ୍ଷରରେ। ଦେଖ, ନୂତନ ଶବ୍ଦ ଏଇ ପାର୍ଶ୍ୱରେ ଲେଖିଛି ଆଉ ତାହାର ଅର୍ଥ ଏଇ ପାର୍ଶ୍ୱରେ ଲେଖିଦେଇଛି। ନୂତନର ଅର୍ଥ ନୂଆ, ପୋଷାକର ଅର୍ଥ ପିନ୍ଧିବା ବସ୍ତ୍ର, ସଉକର ଅର୍ଥ ମଉଜ, ପ୍ରଜାର ଅର୍ଥ ରାଜ୍ୟର ଶାସନାଧୀନ ଜନସାଧାରଣ, ପରିଚ୍ଛଦର ଅର୍ଥ ପୋଷାକ, ଘୋଷଣାର ଅର୍ଥ ଉଚ୍ଚ ସ୍ୱରରେ ରଟନା, କାରିଗରର ଅର୍ଥ ଶିଳ୍ପୀ ବା ମିସ୍ତ୍ରୀ। ପିଲାମାନେ, ଆମେ ଏଇ ଅନୁଚ୍ଛେଦ ଦୁଇଟିରୁ କେତେ ଗୁଡ଼ିଏ ନୂତନ ଶବ୍ଦ ଜାଣିଲେ ଆଉ ତାହାର ଅର୍ଥ ମଧ୍ୟ ଜାଣିପାରିଲେ। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ ଯେ ଏଇ ଅନୁଚ୍ଛେଦ ଦୁଇଟିରେ ଯେଉଁ ନୂତନ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି ତାହା କେଉଁ ଭାବରେ ପ୍ରୟୋଗ କରାଯାଇଛି ତାହାକୁ ଆମେ ଏହି ଅନୁଚ୍ଛେଦ ଦୁଇଟି ପଢ଼ି ବୁଝିପାରିବା। ତା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ କରୁଛି, ତୁମମାନଙ୍କୁ କ'ଣ ପିନ୍ଧିବା ପାଇଁ ଭଲ ଲାଗେ? ତୁମେମାନେ ନିଜେ ନିଜେ ତୁମ ମନରେ ଚିନ୍ତା କରି କୁହ ଯେ କାହାକୁ କାହାକୁ ବସ୍ତ୍ର ପିନ୍ଧିବା ଲାଗି ଭଲ ଲାଗେ, କାହାକୁ ଚପଲ ପିନ୍ଧିବା ଲାଗି ଭଲ ଲାଗେ, ବିଭିନ୍ନ ପ୍ରକାର ନୂଆ ନୂଆ ଚପଲ ପିନ୍ଧିବା ଲାଗି ଭଲ ଲାଗେ, କାହାକୁ ନୂଆ ନୂଆ ପୋଷାକ ପିନ୍ଧିବା ଲାଗି ଭଲ ଲାଗେ, କାହାକୁ ଆଉ କ'ଣ ଭଲ ଲାଗେ ନା ନୂଆ ନୂଆ ଚୁଡ଼ି। ତୁମମାନଙ୍କ ଭିତରେ ଝିଅ ପିଲାମାନେ ବି ଥିବେ, ସେମାନଙ୍କୁ ନୂଆ ନୂଆ ଚୁଡ଼ି ପିନ୍ଧିବା ଲାଗି ଭଲ ଲାଗେ, କାହାକୁ ନୂଆ ନୂଆ ପ୍ରକାରର ବିନ୍ଦି ପିନ୍ଧିବା ଲାଗି ଭଲ ଲାଗେ। ଏହିପରି ନୂଆ ନୂଆ କେତେ ଜିନିଷ ଆମକୁ ପିନ୍ଧିବା ଲାଗି ଭଲ ଲାଗେ। ତ ଆମେ ଆଜି ଯେଉଁ ଏଇ ଅଧ୍ୟାୟଟା ପଢ଼ିବା ରାଜାଙ୍କ ନୂତନ ପରିଚ୍ଛଦ ବିଷୟରେ, ସେମିତି ଗୋଟିଏ ରାଜା ଥିଲେ, ସେ କେମିତି ନୂତନ ପରିଚ୍ଛଦ, ପରିଚ୍ଛଦ ବୋଇଲେ କ'ଣ ପିଲାମାନେ? ପୋଷାକ, ନୂତନ ପୋଷାକ, ନୂତନ ମାନେ ନୂଆ ନୂଆ ପୋଷାକ ମାନ ପିନ୍ଧିବା ଲାଗି ତାଙ୍କର ସଉକ ଥିଲା ଆଉ ସେ ଭଲ ପାଉଥିଲେ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆଉ ତାହା କ'ଣ ପରିଣତି ହେଲା ତାହାର, ତାହା ମଧ୍ୟ ଆମେ ଏଇ ପାଠରେ ଜାଣିପାରିବା। ତ ପ୍ରଥମେ ଆମେ କ'ଣ କରିବା ନା ଏହି ଅନୁଚ୍ଛେଦ ଦୁଇଟିକୁ ପଢ଼ି ତାହାର ସାରାର୍ଥ ବା ତାର ଭାବକୁ ଆମେ ବୁଝିବା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଆଚ୍ଛା ପିଲାମାନେ, ତୁମେ ବର୍ତ୍ତମାନ ଏଇ ପ୍ରଥମ ବାକ୍ୟଟିକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ଚିତ୍ରଟିଏ ଦେଖାଉଛି। ଦେଖ, ଏଇ ତୁମ ବହିରେ, ସାହିତ୍ୟ କଳିକା ବହିରେ ଗୋଟିଏ ଦରବାରର ଚିତ୍ରଟି ଦିଆଯାଇଛି। ସେଇ ଚିତ୍ରରେ ତୁମେ କ'ଣ ଦେଖୁଛ ନା ରାଜା ଅଛନ୍ତି, ପାତ୍ର ଅଛନ୍ତି, ପାତ୍ର ମନ୍ତ୍ରୀ ଅଛନ୍ତି, ତାଙ୍କର ଦରବାରରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏହା ହେଉଛି କ'ଣ ନା ରାଜା ଆଉ ତାଙ୍କର ପାରିଷଦମାନଙ୍କର ଚିତ୍ର ଏଠି ଦିଆହେଇଛି। ରାଜା କେମିତି ସିଂହାସନରେ ବସିଛନ୍ତି ଦେଖ, ତ ରାଜାଙ୍କର ପୋଷାକ ଦେଖ, ସେ କିପରି ଭାବରେ ସଜ୍ଜିତ ହୋଇଅଛନ୍ତି। ତମେମାନେ ପିଲାମାନେ ରାଜାଙ୍କର ବେଶ ପୋଷାକ ବିଷୟରେ ବି କିଛି ଧାରଣା ପାଇଥିବ। କେମିତି ପାଇଥିବ ନା ତୁମେ ଯେତେବେଳେ ଆମର କ'ଣ ହୁଏ ନା ନାଟକ ହୁଏ, ଡ୍ରାମା ହୁଏ, ତୁମେ ଦେଖିଯାଅ, ସେଠି କ'ଣ ହେଇଥିବ ନା ରାଜାଙ୍କର ଚରିତ୍ର ଯିଏ କରୁଥିବେ ସେ ସୁନ୍ଦର ଭାବରେ କେତେ ସୁନ୍ଦର ସୁନ୍ଦର ପୋଷାକ ସେ ପିନ୍ଧିଥିବେ, ମୁଣ୍ଡରେ ମକୁଟ ପିନ୍ଧିଥିବେ। ତ ଏଇ ଦୃଶ୍ୟ ତୁମମାନଙ୍କୁ ଟିକେ ମୁଁ ମନେ ପକାଇ ଦେଉଛି, ଟିକେ ମନେ ପକାଇବା ଲାଗି ଚେଷ୍ଟା କର, ମନରେ ଟିକେ ଆଙ୍କ ଯେ ଏଇ ରାଜା କେମିତି ପୋଷାକ ପିନ୍ଧିଥିବେ ବୋଲି। ସେହି ରାଜା ବିଷୟରେ ଆମେ ସେମିତି ଆଜି ତାଙ୍କର ନୂତନ ପରିଚ୍ଛଦ ସେମିତି ଏକ ରାଜାଙ୍କ ବିଷୟରେ ଆଜି ପଢ଼ିବା। ତ ପ୍ରଥମେ ପ୍ରଥମ ବାକ୍ୟକୁ ଆମେ ଯିବା। ତ ସେ ହେଲା ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଗୋଟିଏ ଦେଶରେ, ଯେମିତି ଭାରତ ଆମର ଗୋଟିଏ ଦେଶ, ତ ସେମିତି କେତେ ଦେଶ ଅଛନ୍ତି, ସେମିତି ଏକ ଦେଶରେ ଗୋଟିଏ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ଏଠିରେ ପିଲାମାନେ ଦେଖ, ନୂତନ ନୂତନ ଶବ୍ଦ, ହଁ, ନୂତନ ମାନେ ନୂଆ ନୂଆ ଶବ୍ଦ ଆସିଲା। ତାପରେ ପୋଷାକ ହେଲା ପିନ୍ଧିବା ବସ୍ତ୍ର, ଆମେ ଯାହା ବି ପିନ୍ଧିଥାଉ ତାହାକୁ ଆମେ ପୋଷାକ ବୋଲି କହିଥାଉ। ତ ସେଇ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସଉକ ମାନେ ମଉଜ। ସେ ନୂତନ ବସ୍ତ୍ର ପିନ୍ଧିବା ଲାଗି, ନୂତନ ପୋଷାକ ପିନ୍ଧିବା ଲାଗି ସେ ବହୁତ ଭଲ ପାଉଥିଲେ। ସେ ତାଙ୍କୁ ମଜା ଲାଗୁଥିଲା, ହେଲା ତାଙ୍କର ଗୋଟେ ସଉକ ଥିଲା ସେଟା ଯେ ନୂଆ ନୂଆ ସେ ବିଭିନ୍ନ ପ୍ରକାର କେମିତି ବସ୍ତ୍ର ଆଉ ପୋଷାକ ପିନ୍ଧିବେ, ସେଟା ହେଲା ତାଙ୍କର ଗୋଟେ ସଉକ ହେଲା। ତାଙ୍କୁ ମଜା ଲାଗୁଥିଲା ସେଠି, ତାଙ୍କର ମଉଜ ଥିଲା ସେଇଠି ହେଲା। ତାପରେ କ'ଣ କରିବା ନା ଆମେ ଅନ୍ୟ ଏକ ବାକ୍ୟକୁ ଯିବା। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି ଏକଥା କେହି ନ କହି ବରଂ କହନ୍ତି ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ସେ ଯେ, ସେମାନେ ରାଜା, ରାଜାକୁ ସେ ଭଲ ଶାସନ କରୁଛନ୍ତି ବୋଲି କେହି କହୁନଥିଲେ। ହଁ, ରାଜା ଅର୍ଥ ରାଜା ମାନେ ଯିଏ ଆମ ଦେଶର ସର୍ବୋଚ୍ଚ କର୍ତ୍ତା, ଯିଏ ଶାସନ କରନ୍ତି, ଦେଶରେ ଶାସନ କରନ୍ତି। ବର୍ତ୍ତମାନ ଆମେ କ'ଣ କରୁଛୁ ନା ଆମର ଗଣତନ୍ତ୍ର ହେଇଗଲା ଆଉ ରାଜାଙ୍କର ଶାସନ ନାହିଁ। ତ ସେତେବେଳେ ଯେତେବେଳେ ପୁରୁଣା ଯୁଗରେ ବା ପୂର୍ବ କାଳରେ କ'ଣ ଥିଲା ନା ରାଜା ଶାସନ କରୁଥିଲେ। ସେହି ରାଜା ସେ ଲୋକମାନେ, ମାନେ ଏଠି ନୂତନ ଶବ୍ଦ ଅଛି ପ୍ରଜା, ଏଠି ନୂତନ ଶବ୍ଦ ଅଛି ପ୍ରଜା। ପ୍ରଜା ମାନେ କ'ଣ ପିଲାମାନେ ନା ରାଜ୍ୟର ଶାସନାଧୀନ ଜନସାଧାରଣ। ତ ସେଇ ରାଜ୍ୟର ଶାସନାଧୀନ ଯିଏ ରାଜ୍ୟରେ ରହୁଛନ୍ତି ସେମାନେ ହେଲେ ରାଜାଙ୍କର ସମସ୍ତ ପ୍ରଜା। ଯେତେ ସବୁ ସେ ଦେଶରେ ରାଜାଙ୍କର ଅଧୀନରେ ଶାସନ ଅଧୀନରେ ରହୁଛନ୍ତି ସେମାନେ ହେଲେ ସେ ପ୍ରଜା। ସମସ୍ତ ଜନସାଧାରଣ ସେଇ ଦେଶରେ ହେଲେ ସେଇ ରାଜାଙ୍କର ପ୍ରଜା। ତ ସେ ପ୍ରଜାମାନେ ରାଜାଙ୍କ ବିଷୟରେ କ'ଣ କହୁଥିଲେ ଯେ ରାଜାଙ୍କ ବିଷୟରେ ସେ କହୁଥିଲେ ଯେ ସେ ଭଲ ଶାସନ କରୁଛନ୍ତି ବୋଲି ସେ କହୁନଥିଲେ। ସେ କ'ଣ କରୁଥିଲେ କି ଭଲରେ ପ୍ରଜା ପାଳନ କରୁଛନ୍ତି, ମାନେ ପ୍ରଜାମାନଙ୍କୁ ଭଲରେ ରଖିଛନ୍ତି, ପ୍ରଜା ପାଇଁ କିଛି ଭଲ କାମ କରୁଛନ୍ତି, ପ୍ରଜାଙ୍କର କେମିତି ସୁବିଧା ହେବ ସେଥିପାଇଁ ରାଜା କିଛି କରୁଛନ୍ତି, ସେ ବିଷୟରେ ସେମାନେ କିଛି କହୁନଥିଲେ। ସେମାନେ ବରଂ କ'ଣ କହୁଥିଲେ? ସେମାନେ କହୁଥିଲେ ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ସେ ରାଜାଙ୍କୁ ଦେଖି ସେମାନଙ୍କ ମନରେ କ'ଣ ଆସିଲା ନା ରାଜା ଆଜି ବହୁତ ସୁନ୍ଦର ପୋଷାକ ପିନ୍ଧିଛନ୍ତି, ବହୁତ ଭଲ ପୋଷାକ ପିନ୍ଧିଛନ୍ତି। ରାଜାଙ୍କର ତମେ ଜାଣିଛ, ରାଜାଙ୍କର ସଉକ ଥିଲା ନୂଆ ନୂଆ ପ୍ରକାରର ପୋଷାକ ପିନ୍ଧିବା, ବସ୍ତ୍ର ପିନ୍ଧିବା। ହଁ, ତ ସେଥିପାଇଁ ପ୍ରଜାମାନେ ତାଙ୍କର ଅନ୍ୟ କୌଣସି ଜିନିଷକୁ ଦେଖୁନଥିଲେ। ସେ କିପରି ଭାବରେ ପ୍ରଜା ପାଳନ କରୁଛନ୍ତି, ପ୍ରଜାଙ୍କ ପାଇଁ କି ଭଲ କାମ କରୁଛନ୍ତି, କିଛି ଦେଖୁନଥିଲେ। ସେମାନେ ବରଂ କ'ଣ ବୋଲି କହୁଥିଲେ ଯେ ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି ବୋଲି ସେମାନେ କହୁଥିଲେ। ତାପରେ ଦ୍ୱିତୀୟ ଅନୁଚ୍ଛେଦକୁ ଆମେ ଆସିବା। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ତ ରାଜାଙ୍କର ଏଇ ସଉକଟା ତାଙ୍କର ପାଗଳପଣରେ ପରିଣତ ହୋଇଯାଇଥିଲା। ସେ କ'ଣ କରିଥିଲେ? ନୂତନ ପରିଚ୍ଛଦ, ପରିଚ୍ଛଦ ଏଠି ନୂତନ ଶବ୍ଦ ଆସିଲା। ପରିଚ୍ଛଦର ଅର୍ଥ ହେଲା ପିଲାମାନେ ପୋଷାକ। ନୂତନ ନୂତନ ନୂଆ ନୂଆ ପୋଷାକ ପିନ୍ଧିବା ତାଙ୍କର ସଉକ ଯେମିତି ତାଙ୍କର ଗୋଟିଏ ପାଗଳାମିରେ ପରିଣତ ହୋଇଯାଇଥିଲା। ସେ ପୁରା ପାଗଳ ପ୍ରାୟ ହୋଇଯାଉଥିଲେ ନୂଆ ପୋଷାକ ପାଇଁ। ସେଥିପାଇଁ କ'ଣ ହେଲା, ତାଙ୍କୁ ବହୁତ ଅସୁବିଧା ହେଇଥିବ। ଆମେ ପର ଅନୁଚ୍ଛେଦ ଗୁଡ଼ିକରେ ସେଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଅନ୍ୟ ବାକ୍ୟକୁ ଯିବା। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏଠିରେ ନୂତନ ଶବ୍ଦ ଆସିଲା ଘୋଷଣା ଆଉ କାରିଗର। ଘୋଷଣା ବୋଲେ ପିଲାମାନେ ଯେଉଁ ତୁମେମାନେ ବି ଦୂରଦର୍ଶନରେ ଦେଖିଥିବ, ଯେ ଧାରାବାହିକ ମାନଙ୍କରେ ଦେଖିଥିବ ଯେ ରାଜାମାନେ ସେତେବେଳେ କ'ଣ କରୁଥିଲେ ନା ଘୋଷଣା କରୁଥିଲେ, ମାନେ ବଜା ବାଜେଇ ସେମାନେ କ'ଣ କରୁଥିଲେ, ଶୁଣ ଶୁଣ ବୋଲିକରି ଆସିକରି ସେମାନେ ତାଙ୍କର ଦୂତମାନଙ୍କୁ ସେମାନେ ପଠଉଥିଲେ ଆଉ ରାଜ୍ୟ ସାରା ସେମାନେ ଡିଙ୍ଗିରା ପିଟୁଥିଲେ। ଡିଙ୍ଗିରା ପିଟି ସେମାନେ ରାଜାଙ୍କର କିଛି ସନ୍ଦେଶ ସେମାନଙ୍କୁ ପ୍ରଜାମାନଙ୍କୁ ଆଉ ଜନସାଧାରଣମାନଙ୍କୁ ଶୁଣାଉଥିଲେ। ଏହା ଥିଲା ତାଙ୍କର ଘୋଷଣା। ଘୋଷଣାର ଅର୍ଥ ବୁଝିପାରିଲ ପିଲାମାନେ? ନା ସେମାନେ କ'ଣ କରୁଥିଲେ ନା ବଡ଼ ବଡ଼ ପାଟିରେ ଉଚ୍ଚ ସ୍ୱରରେ ରଟନା କରୁଥିଲେ। ଉଚ୍ଚ ସ୍ୱରରେ ରଟନା କରୁଥିଲେ ଅର୍ଥ ଘୋଷଣା କରୁଥିଲେ। ବଡ଼ ବଡ଼ ପାଟିରେ ସେମାନେ ରାଜାଙ୍କ ସନ୍ଦେଶକୁ ଜନସାଧାରଣ ବା ପ୍ରଜାମାନଙ୍କୁ ଶୁଣାଉଥିଲେ। ହେଲା, ଏହା ଥିଲା ତାଙ୍କର ଘୋଷଣା। ସେ କ'ଣ କଲେ? ଘୋଷଣା କ'ଣ କଲେ? ରାଜା ଗୋଟିଏ ଦିନ କ'ଣ ବୋଲି ଘୋଷଣା କଲେ ନା ସେ ଘୋଷଣା କଲେ ଯେ ତାଙ୍କ ପାଇଁ ନୂତନ ଧରଣର ପୋଷାକ ଯେଉଁ କାରିଗର, ଏଠି ଆସିଲା ନୂତନ ଶବ୍ଦ କାରିଗର। କାରିଗରର ଅର୍ଥ ପିଲାମାନେ ମିସ୍ତ୍ରୀ ବା ଶିଳ୍ପୀ, ଯିଏ କିଛି ତିଆରି କରେ ତାହାକୁ ଆମେ କାରିଗର କହୁ। ତମେ ବିଭିନ୍ନ ପ୍ରକାର କାରିଗରକୁ ଦେଖିଥିବ, ଯେମିତି ମାଟିରେ ତିଆରି କରନ୍ତି ସେ ମାଟିର କାରିଗର, ଯିଏ ସୁନା ତିଆରି କରେ ସେ ସୁନାର କାରିଗର, ଯିଏ ଲୁହାର କିଛି କରେ ସେ ଲୁହା କାରିଗର। ତାର ଅନ୍ୟ ନାମ ମଧ୍ୟ ଅଛି। ଯେମିତି ଆମେ ମାଟି ଜିନିଷ ତିଆରି କରୁଥିବା କାରିଗରକୁ କ'ଣ ବୋଲି କହିଥାଉ ନା କମାର ବୋଲି, କୁମ୍ଭାର ବୋଲି କହିଥାଉ। ତାପରେ ଯିଏ ସୁନା କାମ କରିଥାଏ ତାହାକୁ ଆମେ କ'ଣ ବୋଲିଥାଏ? ସୁନାରୀ ବୋଲି କହିଥାଉ। ହଁ, ତାପରେ ଯିଏ ତୁମର କ'ଣ କରିଥାଏ ନା ପଥରରେ କିଛି ମୂର୍ତ୍ତି ତିଆରି କରେ କି କ'ଣ କିଛି ନୂଆ ନୂଆ ଜିନିଷ ତିଆରି କରେ, ତାକୁ ବି ଆମେ ଶିଳ୍ପୀ, ପଥର ଶିଳ୍ପୀ ବୋଲି କହିଥାଉ, ପଥର କାରିଗର ବୋଲି କହିଥାଉ। ଏହିପରି ବିଭିନ୍ନ ପ୍ରକାର, ଯେମିତି କପଡ଼ା ଯିଏ ତିଆରି କରେ, ହଁ, କପଡ଼ାର କାରିଗର, ପୋଷାକ ସବୁ ତିଆରି କରନ୍ତି, ତାକୁ ଆମେ ଅନ୍ୟ ଭାଷାରେ କ'ଣ କହିଥାଉ ନା ଦରଜି ବୋଲି କହିଥାଉ। ଏଇଟା ତୁମେମାନେ ସମସ୍ତେ ଜାଣିଛ। ତ କାରିଗର ମାନେ ଯେ କିଛି ନୂଆ ନୂଆ ଜିନିଷ ତିଆରି କରୁଥାଏ ନା ବିଭିନ୍ନ କଞ୍ଚାମାଲରୁ ସେ ନୂଆ ନୂଆ ଜିନିଷ ତିଆରି କରୁଥାଏ। ଲୁହାର ହଉ, ସେ ସୁନାର ହଉ, ସେ ମାଟିର ହଉ କି ସେ ତନ୍ତୁରୁ ହଉ, ତୁଳାରୁ ହଉ କି ଯେକୌଣସି ଜିନିଷରୁ ସେ କ'ଣ କରିଥାଏ ନା ସେ ନୂଆ ନୂଆ ଜିନିଷ ତିଆରି କରିଥାଏ, ତାହାକୁ ଆମେ କାରିଗର କହିଥାଉ। ତ ରାଜା କ'ଣ ବୋଲି ଘୋଷଣା କଲେ ନା ରାଜା ଘୋଷଣା କଲେ ଯେ ତାଙ୍କ ଲାଗି ଏକ ସମ୍ପୂର୍ଣ୍ଣ ପରିଚ୍ଛଦ, ନୂତନ ପରିଚ୍ଛଦ, ମାନେ ସମ୍ପୂର୍ଣ୍ଣ, ମାନେ କେହି ଦୁନିଆରେ ପିନ୍ଧି ନଥିବେ ସେ ପ୍ରକାର ଗୋଟେ ସୁନ୍ଦର ଗୋଟିଏ ପରିଚ୍ଛଦ, ନୂଆ ମାନେ ନୂତନ ପ୍ରକାରର ଗୋଟିଏ ପୋଷାକ ଯିଏ ଯେଉଁ କାରିଗର ବା ଶିଳ୍ପୀ ବା ମିସ୍ତ୍ରୀ ତାଙ୍କ ଲାଗି ତିଆରି କରିଦେବ, ସେ ତାକୁ କ'ଣ ଦେବେ ବୋଲି, ପୁରସ୍କାର ଦେବେ ବୋଲି ସେ ଘୋଷଣା କଲେ ନା ସେ ତାକୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ସହସ୍ରର ଅର୍ଥ ପିଲାମାନେ ହଜାରେ, ହଜାରେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବେ ବୋଲି ସେ କ'ଣ କରିଥିଲେ ନା ଘୋଷଣା କରିଥିଲେ। ହେଲା, ଏହା ଥିଲା ତୁମର ଏହି ଦୁଇଟି ଅନୁଚ୍ଛେଦର କ'ଣ ନା ତାର ଭାବାର୍ଥ। ଏଇ ଦୁଇଟି ଅନୁଚ୍ଛେଦକୁ ତୁମେ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ପିଲାମାନେ, ଆମେ ଏହି ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦରୁ ଅନେକ କଥା ଜାଣିଲେ। କ'ଣ କ'ଣ ଜାଣିଲେ ସବୁ ଆମେ ନା ନୂତନ ଶବ୍ଦ ଜାଣିଲେ, ତାହାର ଅର୍ଥ ଜାଣିଲେ, ରାଜାଙ୍କ ବିଷୟରେ ଜାଣିଲେ, ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ କିଛି କଥା ଜାଣିଲେ, ଆଉ ତାପରେ ରାଜାଙ୍କର ସଉକ କ'ଣ ଥିଲା ବୋଲି ଜାଣିଲେ, ଆଉ ତାଙ୍କର ଘୋଷଣା ବିଷୟରେ ମଧ୍ୟ ଜାଣିଲେ। ତାପରେ ପିଲାମାନେ, ଆମେ ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ଯୁକ୍ତାକ୍ଷରକୁ ମଧ୍ୟ ଜାଣିପାରିଲେ। ଯୁକ୍ତାକ୍ଷର ବୋଲେ ତୁମେ ବୁଝିପାରୁଥିବ। ଯୁକ୍ତାକ୍ଷରର ଅର୍ଥ କ'ଣ ହେଲା? ତୁମେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ି ସାରିଛ ଯେ ଯୁକ୍ତାକ୍ଷର ଅର୍ଥ ହେଲା ଦୁଇଟି ଅକ୍ଷରର ସଂଯୋଗରେ ଯେଉଁ ଅକ୍ଷରଟା ସୃଷ୍ଟି ହୁଏ ତାହାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ଦୁଇଟି ଅକ୍ଷରର ସଂଯୋଗ ବା ଯୁକ୍ତରେ ଯେଉଁ ଅକ୍ଷରଟି ସୃଷ୍ଟି ହୁଏ ତାହାକୁ ଆମେ ଯୁକ୍ତାକ୍ଷର ବୋଲି କହିଥାଉ। ତା ପୂର୍ବରୁ ଏହି ସୁନ୍ଦର ଗୋଟିଏ ଶିକ୍ଷଣ କାର୍ଯ୍ୟ ମୁଁ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି ଯୁକ୍ତାକ୍ଷରକୁ ନେଇ। ତ ଯୁକ୍ତାକ୍ଷରକୁ ନେଇ ଏହି ସୁନ୍ଦର ଯେଉଁ ଶିକ୍ଷଣ କାର୍ଯ୍ୟଟି କରିବା ପୂର୍ବରୁ ମୁଁ କ'ଣ କରିଛି ନା ଏଇ ଯୁକ୍ତାକ୍ଷରଟିକୁ ଚିହ୍ନିବା ପାଇଁ ତୁମମାନଙ୍କୁ ମୁଁ ଏଇଠିରେ ଚିହ୍ନଟ କରିଦେଇଛି। ଦେଖ ପିଲାମାନେ, ଏଇ ଯେମିତି ମୁଁ ତାକୁ ରଙ୍ଗ କରିଦେଇଛି, ସେ ଯୁକ୍ତାକ୍ଷରମାନଙ୍କୁ ମୁଁ ରଙ୍ଗ କରିଦେଇଛି। ଯେମିତି ନଧନ୍ଧ ହର୍ଷଇନ୍ଧି, ନତନ୍ତ ହର୍ଷଇ ନ୍ତି ନ୍ତି ଅଛି ଏଇଠି। ଦେଖ ପିଲାମାନେ, ମୁଁ ତାକୁ ରଙ୍ଗ କରିଦେଇଛି। ଦ୍ୱିତୀୟ ଛ ଛ, ପୁରସ୍କାରରେ ସ୍କା ହେଲା। ତ ଇଏ ହେଲା ତୁମର। ଏଇଠି ଆମେ କ'ଣ ପାଇନୁ? ଚାରି ଗୋଟି ଆମେ ଯୁକ୍ତାକ୍ଷର ପାଇଛୁ। ସେ ଯୁକ୍ତାକ୍ଷର ଗୁଡ଼ିକୁ ଆମେ ନେଇ ଗୋଟିଏ ସୁନ୍ଦର ଶିକ୍ଷଣ କାର୍ଯ୍ୟଟି ଆଜି କରିବା। ସେଇ ଶିକ୍ଷଣ କାର୍ଯ୍ୟଟିକୁ ବର୍ତ୍ତମାନ ଆମେ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏଇ ଯୁକ୍ତାକ୍ଷର ଗୁଡ଼ିକୁ କ'ଣ କରିଛି ନା ଏଇଠିରେ ଲେଖିଦେଇଛି। ତ ଯୁକ୍ତାକ୍ଷର ଗୁଡ଼ିକ ଦେଖ ପିଲାମାନେ, ଯେ ଏଇଠି ନତନ୍ତ ଅଛି ତୁମର ସେ ପରିଚ୍ଛେଦ ଅନୁଚ୍ଛେଦରେ। ତ ସେହି ଅନୁଚ୍ଛେଦରେ ନ ଯୋଗ ତ ସମାନ ନତନ୍ତ, ଚ ଯୋଗ ଛ ସମାନ ଦ୍ୱିତୀୟ ଛ କୁହାଯାଏ, ତ ସ ଯୋଗ କ ସମାନ ସ୍କ ବୋଲି କୁହାଯାଏ, ନ ଯୋଗ ଧ ସମାନ ନଧନ୍ଧ ବୋଲି କୁହାଯାଏ। ସେହି ଯୁକ୍ତାକ୍ଷରମାନଙ୍କୁ ନେଇ ମୁଁ କେତେ ଗୁଡ଼ିଏ ଶବ୍ଦ ଏଇଠି ଲେଖିଦେଇଛି। ତୁମେ କ'ଣ କରିବ, ଏଇ ଶବ୍ଦମାନଙ୍କୁ ଟିକେ ଭଲ କରି ଦେଖ, ଆଉ କେଉଁ ଯୁକ୍ତାକ୍ଷରଟା ଏଇଠାରେ କ'ଣ ହେଇଛି ନା ଲଗାଯାଇଛି, ସେ ଯୁକ୍ତାକ୍ଷରକୁ, ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ଆମେ ଆଣି ତା ପାଖରେ ସୁନ୍ଦର ଭାବରେ ଲଗାଇ ଦେବା। ଏହା ହେଲା ତୁମର ଶିକ୍ଷଣ କାର୍ଯ୍ୟ, ତୁମ ପାଇଁ କାମ ଏଇଟା। ତ ପ୍ରଥମେ କ'ଣ କରିବା ନା ଏଇ ନତନ୍ତ ଲଗାଇ ତୁମ ଏଇ ଦୁଇଟି ଅନୁଚ୍ଛେଦରେ, ତୁମ ବହିର ଏଇ ଦୁଇଟି ଅନୁଚ୍ଛେଦରେ ନତନ୍ତ ଲଗାଇ ଯେଉଁ ଶବ୍ଦ ଅଛି ସେଗୁଡ଼ିକ ମଧ୍ୟରୁ ଗୋଟିଏ ବା ଗୋଟିଏ ଶବ୍ଦ ମୁଁ ଏଇଠାରେ ଲେଖିଦେଇଛି। ତ ସେ ଶବ୍ଦକୁ ପ୍ରଥମରେ ବାଛିବା। ତ ତୁମେମାନେ ଦେଖ ଭଲ କରି ଯେ ନତନ୍ତ ଲଗାଇ କେଉଁ ଶବ୍ଦଟି ତୁମର ବହିରେ ସେଇ ଅନୁଚ୍ଛେଦରେ ଅଛି ବୋଲି। ହେଲା, ତ କ'ଣ ଅଛି ସେଠିରେ ଦେଖ, ତୁମେ ଟିକେ ଭଲ କରି ପଢ଼। ହେଲା, ଏଠି ଅଛି କରୁଛନ୍ତି। ଏହା ତୁମ ବହିରେ ଅଛି, କରୁଛନ୍ତି ଅଛି ନା ବହିରେ ତୁମର ସେ ଅନୁଚ୍ଛେଦରେ। ତାହାକୁ ଆମେ କ'ଣ କରିବା, ଏଇ ପାଖେ ଲଗାଇ ଦେବା। ହେଲା ପିଲାମାନେ, ତାପରେ କ'ଣ ଅଛି? ନତନ୍ତ ଲଗାଇ ଆଉ କେଉଁ ଶବ୍ଦ ଏଠି ଲେଖା ହେଇଛି ଦେଖ। ତମେ ଟିକେ ଭଲ ଭାବରେ ଦେଖ କେଉଁଟା ନତନ୍ତ ଲଗାଇ ଲଗା ହେଇଛି। ଦେଖ, ଏଇଠି ହେଲା ଅନ୍ତ, ଅ ନତନ୍ତ ଅନ୍ତ, ତାକୁ ମଧ୍ୟ ଆମେ ଏଇଠି କ'ଣ କରିବା ନା ଲଗାଇ ଦେବା। ହେଲା ପିଲାମାନେ, ତାପରେ ତୁମେ ଖୋଜ ଆଉ କ'ଣ ଅଛି ନତନ୍ତ ଲଗାଇ, ଆଉ କ'ଣ ଅଛି ଦେଖ ନା, ଆଉ କ'ଣ ଅଛି ନା ଏଇଠି ଅଛି ଦାନ୍ତ। ହେଲା, ତାକୁ ଆମେ ଏଇ ପାଖରେ ଲଗାଇ ଦେବା। ଏଟା ହେଲା ଦାନ୍ତ। ତାପରେ ଆଉ କ'ଣ ଅଛି ପିଲାମାନେ ଦେଖ, ନତନ୍ତ ଲଗାଇ ଏଇଠି ଆଉ କ'ଣ ଅଛି? ଆଉ ଗୋଟେ ଅଛି ଚିନ୍ତା, ତାକୁ ମଧ୍ୟ ଆମେ ଏଇଠି ଲଗାଇ ଦେଲେ। ତ ନତନ୍ତ ଲଗାଇ ଆମେ ଚାରୋଟି ଏଇଠି ଶବ୍ଦ ଜାଣିପାରିଲେ। କ'ଣ ହେଲା ତାହା? ସେ ହେଲା କରୁଛନ୍ତି, ଅନ୍ତ, ଦାନ୍ତ ଆଉ ଚିନ୍ତା। ସେମିତି ଏଇ ଛ ଲଗାଇ, ଦ୍ୱିତୀୟ ଛ ଲଗାଇ କେଉଁ କେଉଁ ଶବ୍ଦ ଅଛି ଆଉ ତୁମ ବହିର ଅନୁଚ୍ଛେଦରୁ ପ୍ରଥମେ ବାଛିବା ଯେ କେଉଁ ଶବ୍ଦଟି ଅଛି ବୋଲି, ତାପରେ ଯାଇ ଅନ୍ୟ ଶବ୍ଦକୁ ଯିବା। ତୁମ ବହିରେ ସେ ଅନୁଚ୍ଛେଦ କ'ଣ ଅଛି ନା ପରିଚ୍ଛଦ ଅଛି। ପରିଚ୍ଛଦ ଅର୍ଥ ପୋଷାକ ଆମେ ପଢ଼ିଥିଲେ, ତ ତାହାକୁ ମଧ୍ୟ ଏଇଠି ଆମେ ଲଗାଇ ଦେବା। ତାପରେ ପିଲାମାନେ ଦେଖ ଆଉ କେଉଁ ଶବ୍ଦଟି ଅଛି ଏଇଠୁ ବାଛ ତମମାନେ। ତାପରେ ଦେଖିବ ଇଚ୍ଛା, ଇଚ୍ଛା ଅଛି ନା ପିଲାମାନେ? ତ ଇଚ୍ଛାରେ ମଧ୍ୟ ସେହି ଅନୁଚ୍ଛେଦ ରୁ ଆମେ ବାଛି କ'ଣ ଦେଖିଲେ ନା ଦେଖିପାରିଲେ ଯେ ଏଇଠାରେ ମଧ୍ୟ କ'ଣ ଅଛି ନା ଦ୍ୱିତୀୟ ଛ ଅଛି ବୋଲି। ତାପରେ ଏଇ ପାଖେ ଲାଗିଛି, ଏଇଟା ହେଲା ଗୁଚ୍ଛ, ଗୁଚ୍ଛ, ଏଇଠି ମଧ୍ୟ ଦ୍ୱିତୀୟ ଛ ଲାଗିଛି, ଗୁଚ୍ଛ। ତାପରେ ଦେଖ ପିଲାମାନେ ଆଉ କେଉଁଠି ଅଛି ଛ, ଛ ଦେଖ, ତ ଏଇଠି ହେଲା ତୁଚ୍ଛ, ଏଇଟା ମଧ୍ୟ ତୁମର ଛ ଲଗାଇ, ଦ୍ୱିତୀୟ ଛ ଲଗାଇ ଗୋଟିଏ ଶବ୍ଦ ବାଛିଲେ ଆମେ। ତାପରେ ପିଲାମାନେ ଆମେ ଅନ୍ୟ ଯୁକ୍ତାକ୍ଷରକୁ ଆସିବା, ସେଟା ହେଲା ସ ଯୋଗ କ ସମାନ ସ୍କ। ତ ସ୍କ ଲଗାଇ ତୁମ ବହିରେ ଥିବା ପ୍ରଥମେ ସେ ଶବ୍ଦଟିକୁ ଆମେ ବାଛିବା। ସେ ଶବ୍ଦ ବହିରେ କ'ଣ ଅଛି? ପୁରସ୍କାର ଅଛି, ବନ୍ଧୁକ, ତିରସ୍କାର, କ'ଣ ଅଛି ନା ଅଛି ପୁରସ୍କାର। ରାଜା ଘୋଷଣା କରିଥିଲେ, ଯିଏ ତାଙ୍କ ଲାଗି ନୂତନ ପରିଚ୍ଛଦ, ସମ୍ପୂର୍ଣ୍ଣ ନୂତନ ପରିଚ୍ଛଦ ତିଆରି କରିପାରିବ ଯେଉଁ କାରିଗର, ତାକୁ ସେ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା କ'ଣ କରିବେ ନା ପୁରସ୍କାର ଦେବେ। ତ ଏହା ହେଲା ପୁରସ୍କାର। ତ ସ୍କ ଲଗାଇ ଆଉ କ'ଣଟା ଅଛି ଦେଖ ପିଲାମାନେ, ଏଇଠି ଅଛି ନମସ୍କାର। ତାପରେ ଦେଖ ପିଲାମାନେ, ଏଇଠି ଆଉ କ'ଣ ଅଛି? ତସ୍କର। ସେଇ ସ୍କ ଲଗାଇ ଅଛି କି ନାହିଁ ପିଲାମାନେ? ଦେଖ, ଏଇ ଶବ୍ଦ ଯାକ ସେଇ ସ୍କ ଲଗାଇ ଅଛି। ତାପରେ ଦେଖ ଆଉ କେଉଁଠି ଅଛି? ହଁ, ଆହୁରି ଅଛି ଏଇଠାରେ ତିରସ୍କାର। ତାପରେ ପିଲାମାନେ ଦେଖ, ଆମେ ନ ଯୋଗ ଧ ସମାନ ନଧନ୍ଧ, ଏହି ଯୁକ୍ତାକ୍ଷର ବ୍ୟବହାର କରାଯାଇଥିବା ଏଇ ଶବ୍ଦ ଗୁଡ଼ିକୁ ଦେଖ ଯେ ଏଇ ଯେଉଁ ବଳିଗଲେ ସମସ୍ତେ ହେଉଛନ୍ତି, ଯେଉଁ ବଳକା ରହିଗଲେ ଶବ୍ଦ ଯାକ ସବୁ ନଧନ୍ଧ ଲଗାଇ ଅଛନ୍ତି। ତ ସେଥିପାଇଁ ଆମେ କ'ଣ କରିବା? ସେଇ ପ୍ରଥମେ କ'ଣ କରିବା ନା ଅନୁଚ୍ଛେଦରେ ଥିବା ସେଇ ଶବ୍ଦକୁ ଆମେ ଲଗାଇବା। ଅନୁଚ୍ଛେଦରେ କେଉଁ ଶବ୍ଦ ଅଛି ତାକୁ ଲଗାଇ ନା ପିନ୍ଧିବା ଅଛି, ତ ପିନ୍ଧିବାକୁ ଆମେ ଏଇଠି ଲଗାଇଦେଲେ। ତାପରେ କ'ଣ ଅଛି ପିଲାମାନେ? ଏଇ ତିନିଟା ଯାକ ନଧନ୍ଧ ବ୍ୟବହାର କରାଯାଇଛି, ସେଥିପାଇଁ ଆମେ କ'ଣ କରିବା? ଗୋଟି ଗୋଟି କରି ତିନୋଟି ଯାକକୁ ଧାଡ଼ିରେ ଲଗାଇ ଦେବା। ଦେଖ ପିଲାମାନେ, ଆମେ କେତେ ଗୁଡ଼ିଏ ଯୁକ୍ତାକ୍ଷର କ'ଣ କଲେ ନା ଏଇଠି ଲଗାଇଲେ। ତାକୁ ପ୍ରଥମେ ଟିକେ ପଢ଼ିଦେବା ଭଲ କରି ଯେ ନତନ୍ତ ଲଗାଇ କ'ଣ ହେଲା? କରୁଛନ୍ତି, ଅନ୍ତ, ଦାନ୍ତ, ଚିନ୍ତା। ତାପରେ ଦ୍ୱିତୀୟ ଛ ଲଗାଇ ପରିଚ୍ଛଦ, ଇଚ୍ଛା, ଗୁଚ୍ଛ, ତୁଚ୍ଛ। ତାପରେ ସ୍କ ଲଗାଇ ଆମର କ'ଣ ହେଲା ନା ପୁରସ୍କାର, ନମସ୍କାର, ତସ୍କର, ତିରସ୍କାର। ହଁ, ତାପରେ ନଧନ୍ଧ ଲଗାଇ ଆମର ପିନ୍ଧିବା, ଅନ୍ଧ, ସନ୍ଧ୍ୟା, ବନ୍ଧୁକ। ତ ପିଲାମାନେ, ଆଜି ଆମେ ଚାରି ପ୍ରକାର ଯୁକ୍ତାକ୍ଷର ବିଷୟରେ ସେ ଅନୁଚ୍ଛେଦରୁ ବାଛି ଆମେ କ'ଣ କଲେ ନା ଜାଣିଲେ ଆଉ ପଢ଼ିଲେ। ତ ତୁମ ପାଇଁ ମୁଁ ଗୋଟିଏ କାମ ଦେଉଛି ପିଲାମାନେ, ଯେ ତୁମେ ଏହି ଚାରୋଟି କ'ଣ କରିବ ନା ଏଇ ଯୁକ୍ତାକ୍ଷରକୁ ନେଇ ତୁମେ ଆଉ ପାଞ୍ଚ ପାଞ୍ଚଟି ଶବ୍ଦ, ନୂଆ ନୂଆ ଶବ୍ଦ ତୁମ ମନରୁ ଭାବି ତୁମ ଖାତାରେ ତୁମେ ଲେଖିବ। ପିଲାମାନେ, ତୁମକୁ ମୋର ଏହି ଶିକ୍ଷାଦାନ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ତୁମେ ଅନେକ କଥା ବା ଏହି ଶିକ୍ଷାଦାନଟିକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ବିଶ୍ୱାସ। ତୁମେମାନେ ପିଲାମାନେ ଘରେ ରୁହ, ସୁସ୍ଥ ରୁହ।